ମାଲକାନଗିରିର ସ୍ୱାଭିମାନ ଇଲାକାରେ ସୁଟିଂ ହେବ ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପାର ପାର୍ଟ 2। ଏଥିଲାଗି ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳଙ୍କଠାରୁ ଅନୁମତି ଲୋଡ଼ିଛନ୍ତି ଫିଲ୍ମର ପ୍ରଯୋଜକ ଏବଂ ମୈତ୍ରୀ ମୁଭି ମେକର ପକ୍ଷରୁ। ପୁଷ୍ପା 1 ଅପୂର୍ବ ସଫଳତା ହାସଲ କରିଛି। ଦର୍ଶକଙ୍କର ମଧ୍ୟ ଭଲ ରେସ୍ପନ୍ସ ଆସିଥିଲା ଏବଂ ପୁଷ୍ପା-2 ଲାଗି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଏବଂ ସପ୍ତଧାରା ନଦୀର ବିଭିନ୍ନ ସ୍ଥାନରେ ସୁଟିଂ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିଛି ପୁଷ୍ପାର ଟିମ୍। ଜିଲ୍ଲାପାଳ ବିଶାଳ ସିଂ ଏବଂ ଆରକ୍ଷୀ ଅଧୀକ୍ଷକ ନିଶେଷ ଆଦୱାନୀଙ୍କୁ ଲିଖିତ ଭାବେ ସୁଟିଂ ଲାଗି ଅନୁମତି ଲୋଡ଼ିଛି ଟିମ୍। ପୁଷ୍ପା ଚଳଚ୍ଚିତ୍ରର ଏକ ଟିମ୍ ଗତ ଏକ ମାସ ଧରି ମାଲକାନଗିରିର ଅନେକ ସ୍ଥାନରେ ବୁଲି ଦେଖାରେଖା କରୁଥିବା ବେଳେ ଶେଷରେ ସ୍ୱାଭିମାନ ଅଞ୍ଚଳର ଝୁଲାପୋଲ, ଅନ୍ତାଳଗୁଡ଼ା ଘାଟି ଏବଂ ଚିତ୍ରକୁଣ୍ଡା ଷ୍ଟିଲୱେରେ ନିର୍ମାଣାଧୀନ ପୋଲ ନିକଟରେ ସୁଟିଂ କରିବା ନିମନ୍ତେ ଯୋଜନା ରଖିଛି। ପୁଷ୍ପା-1ର କ୍ରେଜ୍ ସାରା ଦେଶରେ ଦେଖିବାକୁ ମିଳିଥିଲା ଏବଂ ପୁଷ୍ପା-1 ପରେ ପୁଷ୍ପା-2ର କ୍ରେଜ୍ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଏହା ଭିତରେ ଗୋଟେ କଥା ସାମ୍ନାକୁ ଆସିଛି କି ପୁଷ୍ପା-2ର ସୁଟିଂ ଓଡ଼ିଶାରେ କରାଯିବ ଏବଂ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଏହାର ସୁଟିଂ କରାଯିବ ବୋଲି ଯାହା ଖବର ମିଳିଛି।